ସର୍ବସମ୍ମତିକ୍ରମେ ବିଧାନସଭା ବାଚସ୍ପତି ପଦ ଅଳଙ୍କୃତ କରିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ବାଚସ୍ପତି ପାଇଁ ସୂର୍ଯ୍ୟଙ୍କ ନାଁ ପ୍ରସ୍ତାବ ଆଣିଥିଲେ ମୁଖ୍ୟମନ୍ତ୍ରୀ, ଯାହାକୁ ସମର୍ଥନ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏହାପରେ ଦଳମତ ନିର୍ବିଶେଷରେ ସବୁ ବିଧାୟକ ସୂର୍ଯ୍ୟଙ୍କ ନାଁକୁ ସମର୍ଥନ କରିଛନ୍ତି। ଦାୟିତ୍ୱ ନେବା ପରେ ବାଚସ୍ପତି କହିଛନ୍ତି, ନବନିର୍ବାଚିତ 59 ବିଧାୟକଙ୍କୁ ବିଧାନସଭା କାର୍ଯ୍ୟାବଳୀ ନେଇ ଦିଆଯିବ 3 ଦିନିଆ ତାଲିମ।
ଶନିବାର ସକାଳ ସମୟ 10ଟା 55 ମିନିଟ୍। ବିଧାନସଭା ଗୃହକୁ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୟ ଦିନ 11ଟା। ଆସିଲେ କାମଚଳା ବାଚସ୍ପତି ଅମର ପ୍ରସାଦ ଶତପଥୀ। ଆରମ୍ଭ ହେଲା ବାଚସ୍ପତି ନିର୍ବାଚନ ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ବାଚସ୍ପତି ପଦ ପାଇଁ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନାଁ ପ୍ରସ୍ତାବ ଦେଲେ। ସମର୍ଥନ କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏହାପରେ ସମସ୍ତ ବିଧାୟକ ଦଳମତ ନିର୍ବିଶେଷରେ ସୂର୍ଯ୍ୟନାରାୟଣଙ୍କୁ ବାଚସ୍ପତି ପାଇଁ ସମ୍ମତି ପ୍ରକାଶ କରିଥିଲେ। ସୂର୍ଯ୍ୟନାରାୟଣଙ୍କୁ ଆସନ ଅଳଙ୍କୃତ ପାଇଁ କାମଚଳା ବାଚସ୍ପତି ଆମନ୍ତ୍ରଣ କରିବା ପରେ ମୁଖ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, କଂଗ୍ରେସ ବିଧାୟକ ନରସିଂହ ମିଶ୍ର, ସୁରେଶ କୁମାର ରାଉତରାୟ ପ୍ରମୁଖ ତାଙ୍କୁ ପାଛୋଟି ନେଇଥିଲେ।
I congratulate Sri Surya Narayan Patra for being elected as the Speaker of this august House.
ଦୀର୍ଘ 7 ଥର ଧରି ବିଧାନସଭାକୁ ସେ ନିର୍ବାଚିତ ହେଇ ଆସିଛନ୍ତି ଏବଂ ବିଧାୟକ ଭାବରେ, ମନ୍ତ୍ରୀ ଭାବରେ, ବହୁ ବିଭାଗର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ମୋର ଆଶା ଓ ବିଶ୍ୱାସ, ଏ ଗୃହକୁ ଚଳାଇବାରେ ଏବଂ ଏ ଗୃହର ଶୃଙ୍ଖଳା, ଏ ଗୃହର ଗାରିମା ରକ୍ଷା କରିବାରେ ସେ ଆନ୍ତରିକତାର ସହିତ କାର୍ଯ୍ୟ କରିବେ।
ତାଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ମୋ ନିଜ ତରଫରୁ, ମୋ ଦଳ ତରଫରୁ, ଏବଂ ମୁଁ ଆଶା କରୁଛି ସେ ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ଗୃହ ପରିଚାଳନା କରିବେ ଏବଂ ବିଶେଷ କରି ବିରୋଧୀ ଦଳକୁ ସୁରକ୍ଷା ଦେବେ।
ପ୍ରଧାନମନ୍ତ୍ରୀଙ୍କର ଓଥ୍ ଟେକିଂରେ ପ୍ରାୟ ମ୍ୟାକ୍ସିମମ୍ ବିଧାୟକ ଦିଲ୍ଲୀ ପଳାଇଛନ୍ତି, ଆଉ ଏଠି କିଏ ନାହାନ୍ତି। ତିନି ଚାରି ଜଣ ଯେଉଁମାନେ ରହିଛନ୍ତି ତାଙ୍କେ ଆସିପାରିଲେନି। ମୁଁ ବି ପହଞ୍ଚିବାକୁ ଚେଷ୍ଟା କଲି, କିନ୍ତୁ ମୁଁ ବି ଆସିଲା ବେଳକୁ ଡେରି ହେଲା, ତେଣୁ ପହଞ୍ଚି ପାରିଲିନି। ଦଳର ନିଷ୍ପତ୍ତି ସେମିତି କିଛି ନାହିଁ।
ଦାୟିତ୍ୱ ଗ୍ରହଣ କରିବା ପରେ ବାଚସ୍ପତି କହିଛନ୍ତି, ବିଧାନସଭାର ମର୍ଯ୍ୟାଦା ରକ୍ଷା କରି କାମ କରିବେ। ଦଳମତ ନିର୍ବିଶେଷରେ ସମସ୍ତ ବିଧାୟକଙ୍କୁ ନିଜ ନିଜ ଅଞ୍ଚଳର ସମସ୍ୟା ଉପସ୍ଥାପନ ପାଇଁ ସୁଯୋଗ ଦେବେ। 59 ଜଣ ନବାଗତ ବିଧାୟକଙ୍କୁ ବିଧାନସଭାର କାର୍ଯ୍ୟାବଳୀ ସମ୍ପର୍କରେ 3 ଦିନିଆ ତାଲିମ ଦିଆଯିବ ବୋଲି କହିଛନ୍ତି ବାଚସ୍ପତି।
ସେ କଂଗ୍ରେସ ଦଳର ହଉ, ସେ ଭାରତୀୟ ଜନତା ପାର୍ଟିର ହଉ, ସେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ହଉ କି ସରକାରୀ ଦଳର ସଭ୍ୟ ହଉ, ଏ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି। ସମ୍ବିଧାନର ଗଣ୍ଡି ଭିତରେ ସମସ୍ତଙ୍କର କିଛି ଅଧିକାର ଅଛି। ସେଇ ଅଧିକାରକୁ ରକ୍ଷା କରିବା ହେଉଛି ମୋର କର୍ତ୍ତବ୍ୟ।
ସୂର୍ଯ୍ୟନାରାୟଣ ପାତ୍ର ହେଉଛନ୍ତି ଷୋଡ଼ଶ ବିଧାନସଭାର 22ତମ ବାଚସ୍ପତି। କ୍ରମାଗତ ସପ୍ତମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। 1990 ମସିହାରେ ମୋହନା ଆସନରୁ ପ୍ରଥମ ଥର ପାଇଁ ଜନତା ଦଳରୁ ଜିତିଥିଲେ ସୂର୍ଯ୍ୟ। ଏହାପରେ କ୍ରମାଗତ ଚାରିଥର ମୋହନାରୁ ବିଜୟୀ ହୋଇଥିଲେ। 2009 ମସିହାରେ ନିର୍ବାଚନ ମଣ୍ଡଳୀ ବଦଳିବା କାରଣରୁ ଦିଗପହଣ୍ଡିରୁ ଲଢ଼ିଥିଲେ ସୂର୍ଯ୍ୟ। 2009ରୁ ଏଯାଏଁ ତିନିଥର ଦିଗପହଣ୍ଡିରୁ ସେ ବିଜୟୀ ହୋଇ ଆସୁଛନ୍ତି। ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ମନ୍ତ୍ରୀ ରହିଥିଲେ ସୂର୍ଯ୍ୟ। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ, ପ୍ରଫୁଲ୍ଲ ଶିଅଳଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।